ସମଲେଇ ମନ୍ଦିର କ୍ୟାମ୍ପସରେ ପ୍ରେମୀ ଯୁଗଳଙ୍କ ପ୍ରେମ ନିଶା, ଭୁଲିଗଲେ ସବୁ ସୀମା। କିଛି ଦିନ ତଳର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ମନ୍ଦିର ପରିସରରେ ଥିବା ପ୍ରକଳ୍ପ ଅଞ୍ଚଳରେ ବସି ପ୍ରେମୀ ଯୁଗଳ ଅଶ୍ଳୀଳ ଆଚରଣ କରୁଥିବାର ଭିଡିଓ ସାମ୍ନାକୁ ଆସିଛି। ଏପରିକି ଏଭଳି ଆଚରଣ ଦୀର୍ଘ ସମୟ ଧରି ଚାଲିଥିବା ନେଇ ଜଣାପଡ଼ିଛି। ତେବେ ପ୍ରଶ୍ନ ଉଠୁଛି, ଏତେ ସୁରକ୍ଷାକର୍ମୀ, ସିସିଟିଭି କେଉଁ କାମକୁ ବୋଲି ପ୍ରଶ୍ନ ଉଠିଛି। ମନ୍ଦିର ପରି ପବିତ୍ର ସ୍ଥାନରେ ଅଶ୍ଳୀଳ ଆଚରଣ ପାଇଁ ପ୍ରେମୀ ଯୁଗଳ ସାହସ କଲେ କେମିତି? ଆଉ ଏସବୁ କାଣ୍ଡ କରିବା ପୂର୍ବରୁ ସେଠାରେ ତାଙ୍କୁ କେହି ବାରଣ କେମିତି କଲେ ନାହିଁ? ପୂର୍ବରୁ ମନ୍ଦିର ଭୋଗଘର ନିକଟରେ ମଦ ମାଂସର ଆସର ଜମିଥିବାର ଖବର ଆମେ ଦେଖାଇଥିଲୁ। ସମଲେଇ ମନ୍ଦିର ପ୍ରକଳ୍ପ କାର୍ଯ୍ୟ ଯେଉଁଠି ରହିଛି ବା ଯେଉଁ ପ୍ରକଳ୍ପ ରହିଛି, ସେ ଭିତରେ ଏତେ ସୁରକ୍ଷାକର୍ମୀ ରହିଛନ୍ତି, ସିସିଟିଭି ରହିଛି, ତାପରେ ବି ଏ ପ୍ରେମୀ ଯୁଗଳ କେମିତି ଅଶ୍ଳୀଳ ଆଚରଣ କଲେ ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପୂର୍ବରୁ ମନ୍ଦିର ପରିସର ଭିତରେ କେମିତି ମଦ ଏବଂ ମାଂସ ରନ୍ଧାଯାଉଥିଲା, ମଦର ଆସର ଜମିଥିଲା, ତାର ଖବର ଦେଖେଇଥିଲୁ। ସିସିଟିଭି ଫୁଟେଜ ମଧ୍ୟ ରହିଥିଲା, ଯାହାକୁ ନେଇକି ତନାଘନା ଆରମ୍ଭ ହୋଇଥିଲା ପରବର୍ତ୍ତୀ ସମୟରେ ଏବଂ ପ୍ରଶ୍ନ ଉଠିଥିଲା କି ସୁରକ୍ଷାକର୍ମୀ ରହିଛନ୍ତି, ସିସିଟିଭି ରହିଛି, ତାପରେ ବି ଏମାନେ ସାହସ କେମିତି କରୁଛନ୍ତି? ସମଲେଇ ମନ୍ଦିର କ୍ୟାମ୍ପସରେ ପ୍ରେମୀ ଯୁଗଳଙ୍କ ପ୍ରେମ ନିଶା, ଭୁଲିଗଲେ ସବୁ ସୀମା। କିଛି ଦିନ ତଳର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ମନ୍ଦିର ପରିସରରେ ଥିବା ପ୍ରକଳ୍ପ ଅଞ୍ଚଳରେ ବସି ପ୍ରେମୀ ଯୁଗଳ ଅଶ୍ଳୀଳ ଆଚରଣ କରୁଥିବାର ଭିଡିଓ ସାମ୍ନାକୁ ଆସିଛି। ଏପରିକି ଏଭଳି ଆଚରଣ ଦୀର୍ଘ ସମୟ ଧରି ଚାଲିଥିବା ନେଇ ଜଣାପଡ଼ିଛି। ତେବେ ପ୍ରଶ୍ନ ଉଠୁଛି, ଏତେ ସୁରକ୍ଷାକର୍ମୀ, ସିସିଟିଭି କେଉଁ କାମକୁ ବୋଲି ପ୍ରଶ୍ନ ଉଠିଛି। ମନ୍ଦିର ପରି ପବିତ୍ର ସ୍ଥାନରେ ଅଶ୍ଳୀଳ ଆଚରଣ ପାଇଁ ପ୍ରେମୀ ଯୁଗଳ ସାହସ କଲେ କେମିତି? ଆଉ ଏସବୁ କାଣ୍ଡ କରିବା ପୂର୍ବରୁ ସେଠାରେ ତାଙ୍କୁ କେହି ବାରଣ କେମିତି କଲେ ନାହିଁ? ପୂର୍ବରୁ ମନ୍ଦିର ଭୋଗଘର ନିକଟରେ ମଦ ମାଂସର ଆସର ଜମିଥିବାର ଖବର ଆମେ ଦେଖାଇଥିଲୁ। ସମଲେଇ ମନ୍ଦିର ପ୍ରକଳ୍ପ କାର୍ଯ୍ୟ ଯେଉଁଠି ରହିଛି ବା ଯେଉଁ ପ୍ରକଳ୍ପ ରହିଛି, ସେ ଭିତରେ ଏତେ ସୁରକ୍ଷାକର୍ମୀ ରହିଛନ୍ତି, ସିସିଟିଭି ରହିଛି, ତାପରେ ବି ଏ ପ୍ରେମୀ ଯୁଗଳ କେମିତି ଅଶ୍ଳୀଳ ଆଚରଣ କଲେ ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପୂର୍ବରୁ ମନ୍ଦିର ପରିସର ଭିତରେ କେମିତି ମଦ ଏବଂ ମାଂସ ରନ୍ଧାଯାଉଥିଲା, ମଦର ଆସର ଜମିଥିଲା, ତାର ଖବର ଦେଖେଇଥିଲୁ। ସିସିଟିଭି ଫୁଟେଜ ମଧ୍ୟ ରହିଥିଲା, ଯାହାକୁ ନେଇକି ତନାଘନା ଆରମ୍ଭ ହୋଇଥିଲା ପରବର୍ତ୍ତୀ ସମୟରେ ଏବଂ ପ୍ରଶ୍ନ ଉଠିଥିଲା କି ସୁରକ୍ଷାକର୍ମୀ ରହିଛନ୍ତି, ସିସିଟିଭି ରହିଛି, ତାପରେ ବି ଏମାନେ ସାହସ କେମିତି କରୁଛନ୍ତି?